ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ବୃଦ୍ଧ। ତେବେ ତାଙ୍କର ଅନେକ କେତେକ ସ୍ୱାସ୍ଥ୍ୟ ସମସ୍ୟା ଥିଲା। ସେ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ମୃତକ ଜଣକ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2 ଛୁଇଁଛି ଏବଂ ଇଏ ମୃତ ବ୍ୟକ୍ତି ଜଣକ ଉଚ୍ଚ ରକ୍ତଚାପ ସହ ଡାଇବେଟିସ୍ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ସମ୍ପର୍କୀୟଙ୍କ ଠାରୁ ସିଏ ସଂକ୍ରମିତ ହୋଇଥିଲେ, ତାଙ୍କୁ ସଂକ୍ରମଣ ହୋଇଥିଲା। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଏ ଖବରରେ ଆପଣଙ୍କ ପାଖରେ ଆଉ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଯେତେବେଳେ ଏଇ ତଥ୍ୟ ଆମେ ଆଗରୁ ମଧ୍ୟ ପ୍ରସାରଣ କରିଥିଲୁ, ଯେତେବେଳେ କିଛି ଦିନ ବ୍ୟବଧାନ ପରେ ଆମେ ମଧ୍ୟ ହେଡ଼ଲାଇନ୍ ଥିଲା ଆମର ଯେ କିଛି ଦିନ ବ୍ୟବଧାନ ପରେ ପୁଣି ରାଜଧାନୀକୁ ଫେରିଥିଲା କରୋନା ବୋଲି ଯେଉଁ ନ୍ୟୁଜ୍ଟା ଯାଇଥିଲା, ସେ ଯେଉଁ ତଥ୍ୟ ସମ୍ପର୍କିତ ନ୍ୟୁଜ୍ ପ୍ରସାରଣ ପାଇଥିଲା, ସେଦିନ ଆମେ ନ୍ୟୁଜ୍ କହିଥିଲୁ ଯେ ଯେଉଁ ଲୋକ ଆଜି ଯାହାଙ୍କର ଡେଥ୍ ହେଇଛି, ପେସେଣ୍ଟ ନମ୍ବର 119, ଯାହାକି ରାଜଧାନୀରେ କିଛି ସମୟ ଆଶ୍ୱସ୍ତି ଲୋକ ଲାଭ କରିଥିଲେ ଯେ କିଛି ଦିନ ପରେ ରାଜଧାନୀରେ କିଛି ପଜିଟିଭ୍ ସଂଖ୍ୟା ଆସୁନଥିଲା ଏବଂ କିଛି ଦିନ ପରେ ଏହି 119 ଯେଉଁ ନମ୍ବର ଆଜି ଯାହାଙ୍କର ଡେଥ୍ ହେଇଛି, ସେଦିନ ତାଙ୍କର ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା କିଛି ଦିନ ପରେ। କିନ୍ତୁ ସେଦିନ ଆମେ ନ୍ୟୁଜ୍ ପ୍ରକାଶ କରିଥିଲୁ କାହିଁ 119 ନମ୍ବର ଯେଉଁ ରହିଛନ୍ତି ଯେଉଁ ବୃଦ୍ଧ, 77 ବର୍ଷୀୟ ବୃଦ୍ଧ, ଯେ ମଧୁସୂଦନ ନଗର ଅଞ୍ଚଳର, ଯେଉଁମାନେ ଆଜି ତାଙ୍କର ମୃତ୍ୟୁ ଘଟିଛି ଗତକାଲି, ଆଜି ଯାହା ସରକାରଙ୍କ ପକ୍ଷରୁ ତଥ୍ୟ ସାମ୍ନାକୁ ଆସିଛି, ସେଦିନ ତାଙ୍କୁ ସେ ଆଗରୁ ମଧ୍ୟ ତାଙ୍କର ପରିବାରର ଯେଉଁ ରହିଛନ୍ତି ପେସେଣ୍ଟ ନମ୍ବର 41, ଯେଉଁକି ତାଙ୍କର ହେଉଛନ୍ତି ସମ୍ପର୍କୀୟ, ଏବଂ ତାଙ୍କୁ ଏ ଯେଉଁ 77 ବର୍ଷୀୟ ଲୋକଙ୍କର ଯେଉଁ ବୃଦ୍ଧଙ୍କର ଆଜି ମୃତ୍ୟୁ ହୋଇଛି, ସେମାନେ ମଧ୍ୟ ଗତ 22 ଏପ୍ରିଲରେ ସେ ପରିବାର ସହ 22 ମାର୍ଚ୍ଚରୁ ସେ ପରିବାର ଲୋକଙ୍କ ସହିତ ରହୁଥିଲେ ଏବଂ ଏପ୍ରିଲ 7ରେ ସେ ପରିବାର ଜଣ ତାଙ୍କ ପରିବାରର ଜଣଙ୍କୁ ଆକ୍ରାନ୍ତ ହେଲା କରୋନା ପଜିଟିଭ୍ ଏବଂ ଏପ୍ରିଲ 9ରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଲା ଏବଂ ଯାହା ସୂଚନା ରହିଛି ଏପ୍ରିଲ ଲାଷ୍ଟ ଅର୍ଥାତ୍ 28 ଆଡ଼କୁ ତାଙ୍କୁ ପୁଣି କୋଭିଡ଼-19 ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ ଏଇ ଯେଉଁ ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, 77 ବର୍ଷୀୟ ଭୁବନେଶ୍ୱରର ମଧୁସୂଦନ ନଗର ଅଞ୍ଚଳର ଯେଉଁ ବୃଦ୍ଧାଙ୍କର, ସେ କେବଳ କରୋନା ପଜିଟିଭରେ ତାଙ୍କର ମୃତ୍ୟୁ ହୋଇନି। ତାଙ୍କର ଯାହା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ତାଙ୍କର କିଡନୀ ଜନିତ ରୋଗ ଥିଲା, ତା ସହିତ ମଧ୍ୟ ହାଇପରଟେନସନ୍ ଥିଲା ଏବଂ ଡାଇବେଟିସ୍ ଭଳି ଅନେକ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଗତକାଲି ମୃତ୍ୟୁ ଘଟିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ମନୋଜ, ଯେଉଁ ଦେଖୁଛନ୍ତି ଭୁବନେଶ୍ୱର କଥା ଯଦି କହିବା, କିଛି ଦିନ ତଳେ ଭୁବନେଶ୍ୱର ସାରା ଦେଶ ରାଜ୍ୟରେ ଭୁବନେଶ୍ୱର ମାନେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ପଜିଟିଭ୍ ସଂଖ୍ୟା ଦେଖିବା ଆଗରେ ଅଧିକା ଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ରିକଭର ହୋଇ ଯେଉଁ ରାଜ୍ୟ ସରକାରଙ୍କ ପଦକ୍ଷେପ କୁହାଯାଉ ବା ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରି ସେ ଅଞ୍ଚଳରେ ପଦକ୍ଷେପ ନିଆଯିବା କଥା ହେଉ କିମ୍ବା କମିଶନର ପୋଲିସର ଯେଉଁ ଚେକିଂ ବ୍ଲକିଂ କଥା ହେଉ କିମ୍ବା ଯାହା ପ୍ରଶାସନର କଟକଣା ହେତୁ ସେ ତାହା କଟକଣାକୁ ଆସିଲା ଏବଂ ତାହା କରୋନା ସ୍ଥିତିକୁ ଆସିଲା, ଯେ ଗୋଟେ କଣ୍ଟ୍ରୋଲ କରିଲା ରାଜଧାନୀରେ। ତାପରେ କିଛି ଦିନ ପରେ ଏଇ 100 ଯେଉଁ ବାହାରିଥିଲା 119 ନମ୍ବର ପଜିଟିଭ୍ ଯେଉଁ ଆକ୍ରାନ୍ତ ଯେଉଁ ଆଜି ତାଙ୍କର ଡେଥ୍ ହେଇଛି, ତାଙ୍କର କିଛି ଦିନ ପରେ ତାଙ୍କର ନେଗେଟିଭ୍ ପଜିଟିଭ୍ ଆସିଲା। କିନ୍ତୁ ସରକାର ଏଥିରେ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ରାଜ୍ୟରେ 177ଟି ଜଣଙ୍କ ପାଖରେ ପଜିଟିଭ୍ କେସ୍ ଆସିଛି, ତା ଭିତରୁ 60 ଜଣ ସୁସ୍ଥ ହୋଇସାରିଛନ୍ତି ସତ, କିନ୍ତୁ ଯେଉଁ ବାକିମାନେ ଚିକିତ୍ସା ହେଉଛନ୍ତି 115 ଜଣ ବର୍ତ୍ତମାନ ମଧ୍ୟ ଆକ୍ଟିଭ୍ ଅଛି ରାଜ୍ୟରେ, ତାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଅର୍ଥାତ୍ ଏକ ମାସ ପରେ ଯାହା ଝାରପଡ଼ା ଅଞ୍ଚଳ 72 ବର୍ଷର ଯେଉଁ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା ଏମ୍ସରେ, ତାଙ୍କର ଯେଉଁ ମୃତ୍ୟୁ ଦେଖିବା ଆଉ ଆଜିର ମୃତ୍ୟୁ ଦେଖିବା, ତାହେଲେ ଏକ ମାସର ବ୍ୟବଧାନ ରହିଛି। କାହିଁକିନା ସେ ଭିତରେ ରାଜଧାନୀରେ ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା ତାହେଲେ ଖୋର୍ଦ୍ଧାରେ ହିଁ 48 47 ସଂଖ୍ୟାକୁ ବୃଦ୍ଧି ହୋଇସାରିଛି ଏବଂ ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ହିଁ 31 ଜଣ ରିକଭର କରିସାରିଛନ୍ତି, ଅର୍ଥାତ୍ 31 ଜଣ ସେମାନେ ସୁସ୍ଥ ହୋଇସାରିଛନ୍ତି। ନିଶ୍ଚୟ ଭାବେ ଗୋଟେ ଆଶ୍ୱସ୍ତିକର ଖବର, କଣ୍ଟ୍ରୋଲ ଆସିଛି ସତ, କିନ୍ତୁ ଏଇ ଯେଉଁ 119 ନମ୍ବର ଯେଉଁ ମଧୁସୂଦନ ନଗର ଅଞ୍ଚଳର ଯେଉଁ ବୃଦ୍ଧଙ୍କର ଆଜି ମୃତ୍ୟୁ ଘଟିଛି, ତାଙ୍କର ପରିବାର ମଧ୍ୟ ଆକ୍ରାନ୍ତ ଥିଲେ, କରୋନା ପଜିଟିଭରେ ସେ ମଧ୍ୟ ଆକ୍ରାନ୍ତ ଥିଲେ, ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି ଏବଂ ଶେଷରେ ମଧ୍ୟ ତାଙ୍କର ପଜିଟିଭ ଆସି ତାଙ୍କର ମୃତ୍ୟୁବରଣ ଘଟିଛି। କିନ୍ତୁ ଏଇଠାରେ ଆମେ ଗୋଟେ କହିପାରିବା ଯେ ବର୍ତ୍ତମାନ ଯେହେତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ହେଲା ଏବଂ ପଜିଟିଭ ସଂଖ୍ୟା 177ରେ ବୃଦ୍ଧି ହୋଇଛି ଏବଂ କିଛି ଜିଲ୍ଲାରେ ଦେଖି ଯେଭଳି ଭାବେ ହଟସ୍ପଟ୍ ବର୍ତ୍ତମାନ ହେଇଛି ଯାଜପୁର ଜିଲ୍ଲା, ସେଠି ମଧ୍ୟ ଭୁବନେଶ୍ୱରରୁ ଖୋର୍ଦ୍ଧା ଜିଲ୍ଲାକୁ ଟପି ଯାଇଛି ଖୋର୍ଦ୍ଧା ଯାଜପୁର ଜିଲ୍ଲା, ସେଠି 51 ବା 50ରୁ ଅଧିକା ସେ ସଂଖ୍ୟା ଡେଇଁଲାଣି। ଏ ପରିସ୍ଥିତିରେ ଅଧିକ ସତର୍କ, ଅଧିକ ସଚେତନ, ଅଧିକ ସୁରକ୍ଷିତ ହେବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ଏବଂ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ମାସ୍କ ପିନ୍ଧିବା ଦରକାର ସଦାବେଳେ, ସାମାଜିକ ଦୂରତ୍ୱ ବଜାୟ ରଖିବା ଦରକାର, ସରକାର ଯେଉଁ ନୀତି ନିୟମ ରହୁଛି ସେହାକୁ ମଧ୍ୟ ପାଦେ ପାଦେ ମଧ୍ୟ ଆପଣ ମାନିକି ଚଳିବା ନିହାତି ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଯଦି ଦେଖିପାରିବା ଯେ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ମଧ୍ୟ ଷ୍ଟେପ୍ ନେଇଛନ୍ତି ଯେ କିଭଳି ଭାବେ କରୋନାର ଯେଉଁ ରହିଛି ଟେଷ୍ଟ, କୋଭିଡ଼-19 ଟେଷ୍ଟ କରାଯିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆଉ ଟିକେ ପାଦ ଆଗକୁ ଯାଇଛନ୍ତି। ଆଗରୁ ଯଦି ଦେଖିବା ତାହେଲେ ସଂଖ୍ୟା ଦିନକୁ ମାତ୍ର 300ରେ ସୀମିତ ଥିଲା। ବର୍ତ୍ତମାନ ଯଦି ଦେଖିବା, ଗତକାଲି ଡାଟା ଅନୁସାରେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ତାହା 2791, ଅର୍ଥାତ୍ ଗୋଟିଏ ଦିନରେ ପାଖାପାଖି 3000 କହିଲେ ଅତ୍ୟୁକ୍ତି ହେବନି, ଯେହେତୁ 2790 91 ପହଞ୍ଚିଗଲାଣି। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ବିଭିନ୍ନ ଅଞ୍ଚଳରେ ଯେଉଁ କୋଭିଡ଼-19 ଟେଷ୍ଟ କରାଯିବ ତାକୁ ବ୍ୟାପକ କରାଯିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ରିଭ୍ୟୁ କରିଛନ୍ତି, ଅର୍ଡ଼ର ଦେଇଛନ୍ତି ମଧ୍ୟ। ଦିନକୁ ପାଖାପାଖି 15,000 ଟେଷ୍ଟ କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ତୟାର ହୋଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯଦି ବିଭିନ୍ନ ଅଞ୍ଚଳ ଯେହେତୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ରାଜ୍ୟ ପ୍ରଶାସନ କଥା ପୁରା ଯେଉଁ ରହିଛି, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ ଏବଂ ଗୃହ ମନ୍ତ୍ରଣାଳୟ କଥା କୁହାଯାଉ, ଯେଉଁ ଅରେଞ୍ଜ, ରେଡ୍ ଏବଂ ଗ୍ରୀନ୍ ଜୋନ୍ କରାଯାଇଛି, ସେ ଲୋକମାନେ ନିଶ୍ଚୟ ଏଇଠି କୌଣସି ପକ୍ଷରେ ଢିଲା ନ ହୋଇ କିମ୍ବା ଟିକେ ଲାଇଟଲି ନ ନେଇ ଅଧିକ ସତର୍କତା ଏବଂ ନିଜକୁ ସୁରକ୍ଷିତ ଭାବେ କାମ କରିବା ଦରକାର, ପୁରା ନୀତି ନିୟମ ମାନିବା ଚଳିବା ଦରକାର।
ବିଲକୁଲ ଆଲୋକ, ଯଦି ଏ ନୀତି ନିୟମ ଆମ ସମସ୍ତଙ୍କ ପାଇଁ ହିଁ ପ୍ରଣୟନ କରାଯାଇଛି, ଯଦି ନ ମାନିବେ ତାହେଲେ ଆଗକୁ ଅସୁବିଧା। ଏବଂ ବର୍ତ୍ତମାନ ଏ ସ୍ଥିତି ସୂଚେଇ ଦେଉଛି ଯେ ଆଗକୁ କ'ଣ ହେବାକୁ ଯାଉଛି। ଯଦି ଅଯଥାରେ ଆପଣ ଘରୁ ବାହାରିବେ, ଯାହା ଯାହା ଗାଇଡ଼ଲାଇନ୍ ରହିଛି ତାକୁ ପାଳନ ନ କରିବେ, ତାହେଲେ ଏ ଅବସ୍ଥା ଆଗକୁ ସାଂଘାତିକ ହୋଇପାରେ। ଆଲୋକ।